ଉତ୍କଳ ମାଟିରେ ଅନେକ ପୀଠ ରହିଛି। ସେଥିମଧ୍ୟରୁ ଦାସିଆ ବାଉରୀ ପୀଠ ଅନ୍ୟତମ। ପୁରୀ ଜିଲ୍ଲା ପିପିଲି ବ୍ଲକର 23ପୁର ଗ୍ରାମ ପଞ୍ଚାୟତ ଅଧୀନରେ ଦାସିଆ ବାଉରୀଙ୍କ ପୀଠ ରହିଛି। ଭକ୍ତ ଦାସିଆଙ୍କ ଛୋଟ କୁଡ଼ିଆଟି ପରିଣତ ହୋଇଛି ଏକ ଆଶ୍ରମରେ, ଯେଉଁଠି ରହିଛି ଦାସିଆଙ୍କ ସମାଧି ପୀଠ। ପୀଠର ମୁଖ୍ୟ ସ୍ଥଳକୁ ଛାଡ଼ିଦେଲେ ରହିଛି ଏକ ତୁଳସୀ ଉଦ୍ୟାନ। ଏହି ଉଦ୍ୟାନର ପ୍ରତିଟି କୋଣ ଅନୁକୋଣ ତୁଳସୀରେ ପରିପୂର୍ଣ୍ଣ ହୋଇଛି। ତୁଳସୀ ବାସ୍ନାରେ ମହକି ଉଠିଥାଏ ସମଗ୍ର ପରିବେଶ। ସେଠାରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ଭରା ପରିବେଶ। ଯୁଗେ ଯୁଗେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅତୁଟ ସମ୍ପର୍କ ରହିଛି। ଭାବ ବିହ୍ୱଳ ହୋଇ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଭକ୍ତର ଡାକ ଶୁଣିଥାନ୍ତି। ସତ୍ୟ ଯୁଗରେ ଭକ୍ତର ରକ୍ଷା କରିବା ପାଇଁ ଭଗବାନ ଖୁମ୍ବରୁ ବାହାରି ନରସିଂହ ରୂପ ନେଇଥିଲେ। ତ୍ରେତୟା ଯୁଗରେ ସ୍ୱୟଂ ଭଗବାନ ଶ୍ରୀରାମ ଭକ୍ତ ଶବରୀର ଅଇଁଠା ଖାଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭକ୍ତ ସୁଦାମାଙ୍କ ପାଦ ଧୋଇଥିଲେ। କଳି ଯୁଗରେ ମଧ୍ୟ ଭକ୍ତଙ୍କ ଡାକ ଶୁଣିଛନ୍ତି ଭାବର ଠାକୁର କାଳିଆ ସାଆନ୍ତ। ଲୀଳାମୟ କାଳିଆ ଠାକୁରଙ୍କୁ ଯିଏ ଯେପରି ଡାକିଛି, ସେ ସେହିପରି ଶୁଣିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଭକ୍ତ ଦାସିଆ ବାଉରୀ। ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଥରେ ବାଲିଗ୍ରାମ ଶାସନର ଲୋକେ ପ୍ରଭୁଙ୍କ ରଥଯାତ୍ରା ଦେଖିବା ନିମନ୍ତେ ପୁରୀ ଯାଉଥିଲେ। ଆର୍ଥିକ ଅଭାବ ଯୋଗୁଁ ଭକ୍ତ ଦାସିଆ ସେଦିନ ପୁରୀ ଯାଇପାରି ନଥିଲେ। ତେଣୁ ସେ ନିଜ ଗ୍ରାମର ଲୋକଙ୍କ ହାତରେ ପ୍ରଭୁଙ୍କ ନିକଟକୁ ନଡ଼ିଆଟିଏ ପଠାଇଥିଲେ ଏବଂ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀର ନାଁ ନେଇ ପ୍ରଭୁଙ୍କୁ ନଡ଼ିଆ ଦେବା ପାଇଁ ସେ ନିଜ ଗାଁ ଲୋକକୁ ଅନୁରୋଧ କରିଥିଲେ। ଗାଁ ଲୋକେ ଅରୁଣ ସ୍ତମ୍ଭ ଆଗରେ ଠିଆ ହୋଇ ଦାସିଆ ବାଉରୀର ନାଁ ଉଚ୍ଚାରଣ କରି ଯେମିତି ପ୍ରଭୁଙ୍କୁ ନିବେଦନ କରିଥିଲେ, ଶୂନ୍ୟରେ ନଡ଼ିଆଟି ସେମାନଙ୍କ ହାତରୁ ଚାଲି ଯାଇଥିଲା। ଏହା ଦେଖି ଗାଁ ଲୋକେ ଆଚମ୍ବିତ ହୋଇଯାଇଥିଲେ। ଏହା ଥିଲା ଭକ୍ତ ଦାସିଆଙ୍କର ପ୍ରଭୁଙ୍କ ପ୍ରତି ଥିବା ନିଷ୍ଠାପର ଭକ୍ତିଭାବ। ସାମାନ୍ୟ ଭକ୍ତିଭାବ ବଳରେ ଦାସିଆ ବାଉରୀ ପ୍ରଭୁ ହରିଙ୍କ ଯେମିତି କରୁଣାର ପାତ୍ର ହୋଇପାରିଥିଲା, ତାହା ଅନେକ ସାଧୁସନ୍ଥ ଓ ତପସ୍ୱୀମାନଙ୍କ ପାଇଁ ଏକ ସ୍ୱପ୍ନ ସଦୃଶ। ଦାସିଆ ବାଉରୀଙ୍କ ପୀଠ ଯୁଆଡ଼େ ଦେଖିବେ, ବୃନ୍ଦାବତୀଙ୍କ ଆସ୍ଥାନ ଦେଖିବାକୁ ଆପଣମାନେ ପାଇବେ। ପ୍ରତିଦିନ ଏଠାରେ ତୁଳସୀ ଠାକୁରଙ୍କର ଆରାଧନା କରାଯାଇଥାଏ। ମାଙ୍କୁ ଧୂପ ଏବଂ ଝୁଣା ଲାଗି କରାଯାଏ। କେବଳ ଏତିକି ନୁହେଁ, ବରଂ ମୁଣ୍ଡ ନୁଆଇଁ ମା ବୃନ୍ଦାବତୀଙ୍କୁ ତୁଳସୀ ପତ୍ର ଛିଣ୍ଡାଇବା ପାଇଁ ଅନୁମତି ମାଗିଥାନ୍ତି ଭକ୍ତମାନେ। ଆଉ ଏହାପରେ ତୋଳା ହୋଇଥାଏ ତୁଳସୀ। ଶୁଦ୍ଧପୁତ ଭାବରେ ଗୋଟିଏ ପରେ ଗୋଟିଏ ତୁଳସୀ ପତ୍ର ତୋଳନ୍ତି। ଖାଲି ତୁଳସୀ ପତ୍ର ନୁହେଁ, ପୀଠରେ ଥିବା ପୋଖରୀରୁ ପଦ୍ମ ଫୁଲ ତୋଳା ହୋଇଥାଏ କାଳିଆ ଠାକୁରଙ୍କ ପାଇଁ। ଏହା ସହ ସାଙ୍ଗରେ ନଡ଼ିଆ ମଧ୍ୟ ଯାଏ। ପ୍ରତିଦିନ ତୁଳସୀ, ନଡ଼ିଆ ଓ ଫୁଲ ଧରି ଜଣେ ସାଧୁ ପୁରୀ ଯାଆନ୍ତି। ଏପରିକି ଘୋଷ ଯାତ୍ରାରେ କାଳିଆ ସାଆନ୍ତଙ୍କ ପାଇଁ ଦାସିଆଙ୍କ ବାଡ଼ିରୁ ଏକ ଚୂଳ ଯାଇଥାଏ ଶ୍ରୀକ୍ଷେତ୍ରକୁ। ଦାସିଆ ବାଉରୀ ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। କେତେକ ଐତିହାସିକ ଓ ପୌରାଣିକ ତଥ୍ୟରୁ ଯାହା ଜଣାଯାଏ, 1500 ଶତାବ୍ଦୀ ବେଳକୁ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳସ୍ଥ ବାଲିଗାଁରେ ଗୋଟିଏ ଗରିବ ତନ୍ତୀ ପରିବାରରେ ଦାସିଆ ବାଉରୀ ଜନ୍ମଗ୍ରହଣ କରିଥିଲେ। ବାଲିଗ୍ରାମର ଖଦାଳ ସାହିରେ ସେ ନିଜ ପରିବାର ସହ ବସବାସ କରୁଥିଲେ। ବାଲ୍ୟକାଳରୁ ହିଁ ସେ ଜଣେ ଜଗନ୍ନାଥ ପ୍ରେମୀ ଥିଲେ। ନିଜ ପରିବାରର ପାରମ୍ପରିକ ବୁଣାକାର ବୃତ୍ତି ବ୍ୟତୀତ ଜଗନ୍ନାଥ ଭଜନ ଓ ଜଣାଣ ଲେଖିବାରେ ମଧ୍ୟ ତାଙ୍କର ରୁଚି ରହିଥିଲା। ଏହା ବ୍ୟତୀତ ସେ ଭାଗବତ, ଚଉତିଶା ଓ ଭକ୍ତି ମାଳିକା ଭଳି ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।